ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସିକି ସକାଳେ ସକାଳେ ଆସିକି ଏଠି ଏକ ଗାଁରେ ଆସିକି ପହଞ୍ଚିଗଲି। ହେତୁ ରାତି 9ଟାରୁ ବାହାରିଲୁ, ଏଠି ସକାଳେ ପହଞ୍ଚିଲା ବେଳକୁ 7:30 ହେଇଗଲା। ବର୍ତ୍ତମାନ ମୁଁ ଏଠି ରୁମ୍ ନେଇକି ରୁମ୍ ଭିତରେ ଅଛି। ତ ମାନିବାକୁ ପଡ଼ିବ, କିନ୍ତୁ ସହର ଠାରୁ ଏଙ୍କର ଗାଁରେ ହେଉଛି ବହୁତ ପରିଷ୍କାର ଅଛି। ସହର ଯେତେ ନୋଙ୍ଗରା ଥିଲା, ଏଠି କିନ୍ତୁ ଏତେ ନୋଙ୍ଗରା ନାହିଁ, ବହୁତ ପରିଷ୍କାର। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ରୁମ୍ରେ ଅଛି। ବର୍ତ୍ତମାନ ଟିକେ ବାହାରକୁ ଯିବି ହେଉଛି ବ୍ରେକଫାଷ୍ଟ କରତେ। ତ ଦେଖିବା, ମାର୍କେଟ ବି ବହୁତ ବଡ଼ ଅଛି। ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ। ବର୍ତ୍ତମାନ ମାର୍କେଟ ଯିବା, ଦେଖିବା ମାର୍କେଟଟା ସହର ଠାରୁ ମାର୍କେଟଟା ଗାଁରେ କେମିତି ଅଛି ଟିକେ ଦେଖିବା। ତ ହେଉଛି ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ବିଲ୍ଡିଂର ହେଉଛି ଉପର ଫ୍ଲୋରଟା। ସବା ଉପରେ ଅଛି, ମୁଁ ରହୁଛି। ଆଉ ଏଇଠି ପୁରା ଘର ବି ପୁରା ଦେଖି ଚାରିପଟର ଘର ଅଛି। ଯେଉଁ ବିଲ୍ଡିଂ ରହୁଛି, ଏଇଟା ହେଉଛି ମାଲିକର ଘର, ଏଇ ଘରଟା। ଆଉ ଏପଟରେ ଦେଖିବେ ଟୋଟାଲି ପୁରା ଘର ଦ୍ୱାର ଭର୍ତ୍ତି। ଏଇଟା ହେଉଛି ପୁରା ଉପର ଫ୍ଲୋରରେ। ଆଉ ମୋ ବିଲ୍ଡିଂ ସାମ୍ନାରେ ଏଠି ଗୋଟେ ଶ୍ରୀରାମ ମନ୍ଦିର ଅଛି। ଏପଟରେ ପୁରା ଟୋଟାଲି ମାର୍କେଟଟା, ମାର୍କେଟ ପାଖରେ ପୁରା। ଆଉ ଏପଟର ଗୋଟେ ଗଳି ଅଛି, ଏଠି ସବୁ ଏଟା ବି ପୁରା ମାର୍କେଟ, ମାନେ ପୁରା ମାର୍କେଟ ଏରିଆରେ ମୁଁ ଅଛି। ଆଉ ଏପଟରେ ଦେଖିବେ ସବୁ ଏଇଭଳିଆ ମନ୍ଦିର। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ରାମଙ୍କର ପତାକା ଲାଗିଛି ବୋଧେ, ଏଇଟା ରାମଙ୍କ ମନ୍ଦିର। ଆଉ ମୁଁ ଗୋଟେ ଦେଖିବାକୁ ପାଇଲି ବିହାରରେ ଏଇ ଯେଉଁ ଅଟୋ ଅଛି, ଏଇଭଳିଆ ଅଟୋ ଟୋଟାଲି ଏପଟରେ ସବୁ ଏଇଭଳିଆ ଅଟୋ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଟୋ, ଏଇଭଳିଆ ଟୋଟାଲ ସବୁଆଡ଼େ। ଏଠି ଘର ଦ୍ୱାର ସବୁଆଡ଼େ ଫୁଲ୍ ପୁରା। ଏପଟରେ ଦେଖିବେ, ଏପଟ ଆଗରେ ବି ଗୋଟେ ଦୁର୍ଗା ମନ୍ଦିର ଅଛି। ମାନେ ମନ୍ଦିରର ସିଷ୍ଟମ ଏଠି ସବୁ ଏଇଭଳିଆ। ଏଇଟା ହେଉଛି ଦୁର୍ଗା ମନ୍ଦିର। ଏଇଟା ହେଉଛି ଦୁର୍ଗା ମନ୍ଦିର। ଏଇ ଯେଉଁ ଗଳିଟାର ଅଛି, ଏଇଟା ସନ୍ଧ୍ୟା ହେଲେ ଟୋଟାଲି ଏଠି ସବୁ ଠାକୁରଙ୍କର ସାମଗ୍ରୀ ବିକାଯାଏ। ଆଉ ଏପଟର ଯେଉଁ ଦେଖୁଛନ୍ତି, ଏଇପଟର ହେଲା ଏ ବର୍ତ୍ତମାନ ଏଇ ଠାକୁରଙ୍କ ସାମଗ୍ରୀ ସବୁ ବିକା ହେଉଛି। ସେପଟରେ ବି ମନ୍ଦିର ଅଛି। ସନ୍ଧ୍ୟା ହେଲେ ଏଇପଟ ସାଇଡ଼ରେ ଟୋଟାଲି ପନିପରିବା ବିକା ହେଉଛି। ରାସ୍ତାଘାଟ ପୁରା ଫୁଲ୍ ହେଇଯିବ, ପନିପରିବା ବିକା ହେଉଛି। ବହୁତ ବହୁତ ସୁନ୍ଦର ଲାଗୁଛି ଏଠି, ପରିବେଶଟା ଭଲ ଅଛି। ଆଉ ଏଠି ମଉସା ତାର କ'ଣ ସିଡ଼ି ପକେଇ ଚଲିଲାଣି, ତାର କ'ଣ ମରାମତି କରିବେ ନା କ'ଣ ଏଠି। ଆଉ ଏଠି ମୋ ରୁମ୍ରେ ମାଉସୀ ଆସିକି ତାର ଲାଟ୍ରିନ୍ ବାଥରୁମ୍ ସଫା କରୁଛି। ସଫା କରିସାରିଲା ପରେ ମୁଁ ଯିବି ଟିକେ ବ୍ରେକଫାଷ୍ଟ କରିତେ। ଏଇଟା ହେଉଛି ମୋ ଲଜ୍, ଏଇଠି ମୁଁ ରହୁଛି। ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଆଉ ଦୁର୍ଗା ମନ୍ଦିର ପାଖରେ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ଏଇ ବାଟେ ସିଧା ଗଲେ ମୋ ଲଜ୍ ପଡ଼ିବ। ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର ଭିତର ସାଇଡ଼ଟା। ଏଇଟା ହେଉଛି ମାଙ୍କର ମନ୍ଦିର। ମା ସକାଳୁ ସକାଳୁ ଟିକେ ଗାଧେଇକି ଆସିଲି ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ପୂଜା ହେବ ବୋଧେ, ସେଥିପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି। ରାତିକି ଆସିଲେ ଜଣାପଡ଼ିବ। ବ୍ରାହ୍ମଣ ଆସିଲେ ସିନା ପୂଜା କରତେ। ବର୍ତ୍ତମାନ ମୁଁ ଚାଲିଲି ମାର୍କେଟକୁ। ଦେଖିବା ଗୋଟେ ଭଲ ଦୋକାନ ଦେଖି ଏଠି ବ୍ରେକଫାଷ୍ଟ କରିବା, ତାପରେ ମାର୍କେଟରେ ଟିକେ ବୁଲିବା, ତାପରେ ରୁମ୍ ଯିବା। ମୁଁ ଯେତିକି ବି ଦୋକାନ ଏଠି ବୁଲିଲି, ମୋତେ ଏଇ ଦୋକାନଟାର ସିଷ୍ଟମ୍ ଟିକେ ଭଲ ଲାଗିଲା। ଏପଟରେ ଅଛି ଏଠି ଫାଷ୍ଟଫୁଡ଼୍ ବନେଇବା ପାଇଁ।
ଆଉ ଏପଟରେ ହେଉଛି ରହିଲା ମିଠା ଆଇଟମ୍, ଆଉ ଏପଟେ ରହିଲା କେକ୍ ଆଇଟମ୍ ବାର୍ଥଡ଼େ ପାଇଁ, ଏପଟେ ଆଇସ୍କ୍ରିମ୍, ଏପଟ ସାଇଡ଼ରେ ଚକୋଲେଟ୍, ଆଉ ଖାଇବା ପାଇଁ ଏପଟେ ରହିଲା ତାଙ୍କର ଡାଇନିଂ। ଆଉ ଏଠି ହାତ ଧୋଇବା ପାଇଁ ଏଠି ୱାସିଂ ଅଛି। ଯେହେତୁ ଆଜି ପ୍ରବଳ ଖରା ହେଉଛି, ତ ସେଥିପାଇଁ ମୁଁ ଟିକେ ବସିଗଲି ଲସି ପିଇବା ପାଇଁ। ଆଉ ଏଠିକା ଲସି ବି ବହୁତ ଭଲ ଲାଗିଲା।
ମୁଁ ଯେଉଁଠି ରହୁଛି, ଏଇଟା ହେଉଛି ସେଇଠିକାର ବସ୍ ଷ୍ଟାଣ୍ଡ।
ଆଉ ଏଇଠୁ ବସ୍ ଷ୍ଟାଣ୍ଡରୁ ସବୁଆଡ଼କୁ ବସ୍ ଯାଉଛି। ମୁଁ ଯେତେବେଳେ ମୁଁ ଟିକେ ବ୍ରେକଫାଷ୍ଟ କରିଦେଇକି ପଳେଇଆଇଲି ମାର୍କେଟ ବୁଲତେ। ଆଉ ଦେଖୁଛି ମାର୍କେଟଟା ବି ବହୁତ ବଡ଼, ଆଉ ସବୁ ଜିନିଷ ବି ଏଠି ମିଳିପାରିବ।
ଏଠି ଦୁର୍ଗା ମନ୍ଦିରରେ କିଛି ଗୋଟେ ପୂଜା ଅର୍ଚ୍ଚନା ହେଉଛି ବୋଧେ। ଏଠି ଷ୍ଟାଣ୍ଡ ଫ୍ୟାଣ୍ଡ ବାନ୍ଧିଲେଣି, ଏଠି ପୂଜା ହବ। ଏଇଟା ହେଉଛି ଦୁର୍ଗା ମନ୍ଦିର।
ଏଇଟା ହେଉଛି ମାଆଙ୍କର ମଣ୍ଡପ। ଆଉ ଏଇ ସାଇଡ଼ରେ ମାଆଙ୍କର ପୂଜାକର ସାମଗ୍ରୀ ବିକା ହେଉଛି। ଆଉ ଏପଟ ସାଇଡ଼ରେ ପୁରା ଫଳ ଦୋକାନ ବସିଛି, ସବୁ ପ୍ରକାର ଫଳ ଏଠି ମିଳିବ। ଆଉ ଏଇ ସାଇଡ଼ରେ ଗଲେ, ଏଇ ରୋଡ଼ରେ ସିଧା ଗଲେ ମୋ ଲଞ୍ଚ ପଡ଼ିବ।
ମୁଁ ଏଠିକାର ମାର୍କେଟ ବୁଲିଲି, ବହୁତ ଭଲ। ମାନେ ସହର ତ ଏତେ ମାର୍କେଟ ଫାର୍କେଟ ମୁଁ ଦେଖିବାକୁ ପାଇଲିନି, ଆଉ ବୁଲି ବୁଲିକି ଆଇଲି। କିନ୍ତୁ ସେଠି ତ ଅପରିଷ୍କାର ଥିଲା, ଏଠି ଆହୁରି ବହୁତ ପରିଷ୍କାର ଅଛି। ଆଉ ସବୁ ପ୍ରକାର ମାର୍କେଟ ଏଠି ଅଛି, ସବୁ ପ୍ରକାର ଦୋକାନ ଅଛି ଏଠି। ବହୁତ ବଡ଼ ଦୋକାନ ଏଠି। ଆଉ ବସ୍ ଷ୍ଟାଣ୍ଡ ବି ପାଖରେ ଅଛି। ଅବଶ୍ୟ ଗାଁ ଗହଳିରେ ଟିକେ ନୋଙ୍ଗରା ହେବ, କିନ୍ତୁ ଏତେ ନୋଙ୍ଗରା ବି ନାହିଁ ସହର ଅପେକ୍ଷା। ସହର ଠାରୁ ଇଏ ବହୁତ ଉନ୍ନତରେ ଅଛି। ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଆଇଲି, କିନ୍ତୁ ହୋଟେଲ ପାଇଲିନି କୋଉଠି ଯୋଉଠି ଭାତ ମିଳିବ ସେଇଭଳିଆ ହୋଟେଲ ପାଇଲିନି। ଦେଖିବା, ଲଞ୍ଚ ଟାଇମ୍ରେ ଯିବା, ଆଉ ଥରେ ବୁଲିକି ଆସିବା। ଯଦି କେଉଁଠି ହୋଟେଲ ସେଭଳିଆ ମିଳିଲା, ତାହେଲେ ଲଞ୍ଚ କରିକି ଆସିବା। କାହିଁକିନା ମନ ବୁଝୁନାହିଁ ଅଲଗା ଜିନିଷ କିଛି ଖାଇଲା ବେଳକୁ। ଭାତ ଟିକେ ପେଟରେ ନ ପଡ଼ିଲେ ମନ ଶାନ୍ତି ହେବନି।
ଦ୍ୱିପହର ଟାଇମ୍ରେ ମୁଁ ବାହାରିଗଲି ହୋଟେଲକୁ ଲଞ୍ଚ କରିବା ପାଇଁ। ଦେଖିବା କେଉଁ ହୋଟେଲରେ ସବୁ ଜିନିଷ ସହିତ ଭାତ ବି ଯେମିତି ମିଳୁଥିବ। ତ ଫାଇନାଲି ବୁଲିଲା ପରେ ଏଇ ହୋଟେଲରେ ଦେଖିବାକୁ ମିଳିଲା କି ଏଇଠି ଭାତ ମିଳୁଛି। ଯାଉ, ମନକୁ ଟିକେ ଶାନ୍ତି ମିଳିଲା। ଯାଉ, ଲଞ୍ଚ କରିକି ଆସିଲି, ମନକୁ ଶାନ୍ତି ଲାଗିଲା। ତ ବାଟରେ ଆସୁ ଆସୁ ଦେଖୁଛି କି ଏଠି ଦୋକାନ ବଜାର ସବୁଆଡ଼େ ଖାଲି ହୋଲି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସବୁ ଦୋକାନରେ ରଙ୍ଗ, କପଡ଼ା ଆଉ ହୋଲିର ସବୁ ଜିନିଷ ବିକା ହେଉଛି। ଆଉ ଗୋଟେ ଖାସ୍ କଥା ହେଉଛି, ଏଠି ଯୁଆଡ଼େ ବି ଦେଖୁଛି ଖାଲି ଏଇ ଇଲେକ୍ଟ୍ରିକ୍ ଅଟୋ। ଯେଉଁଠି ଦେଖିବି ଖାଲି ଇଲେକ୍ଟ୍ରିକ୍ ଅଟୋ ହିଁ ବୁଲୁଛି। ଏଠି ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଅଟୋର ଚାହିଦା ଏଠି ବେଶୀ। ଖାଇସାରିଲା ପରେ ପାଣି ତ ପିଇବାକୁ ପଡ଼ିବ, ସେଥିପାଇଁ ପାଣି ଆଉ ଥଣ୍ଡା ମୁଁ ନେଇକି ଯାଉଛି, କାହିଁକିନା ଗରମ ଅଧିକ ହେଉଛି।
ବର୍ତ୍ତମାନ ରାତି ହେଲାଣି 11ଟା। କାଲି ହୋଲି ପାଇଁ ମାନେ ରାତି 11ଟାରୁ ମାଇକ୍ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଆଉ କଲର୍ ଖେଳୁଛନ୍ତି। ଚାଲନ୍ତୁ ଦେଖୁଛି।
ଦେଖନ୍ତୁ, ଏଠିକାର ନାଇଟ୍ର ଦୃଶ୍ୟ ଇଏ। ହଠାତ୍ ମାଇକ୍ ବାଜିଲା, ମୁଁ ଶୋଇଥିଲି। ମୁଁ କହିଲି କ'ଣ ହେଲା, ମାଇକ୍ କ'ଣ ବାଜିଲା? ଦେଖିଲା ବେଳକୁ, ଆସିଲା ପରେ ଏଠି ଦେଖିଲା ବେଳକୁ ଲୋକ ସବୁ ରୁଣ୍ଡ ହେଇଛନ୍ତି। ଆଉ ଯେହେତୁ କାଲି, ସେଥିପାଇଁ ପ୍ରିପାରେସନ୍ ବୋଧେ ୟାଙ୍କର ରାତି ତ ଆରମ୍ଭ ହେଇଗଲାଣି। ଆଉ ହାତରେ ସବୁ ଗୋଟେ ଗୋଟେ ବାଡ଼ି ଧରିଛନ୍ତି, ଝାଡ଼ୁ ଭଳିଆ କ'ଣ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ଲୋକ ଠିଆ ହେଇଛନ୍ତି। ଏପଟ ସାଇଡ଼୍ରେ ବି ସେଠି ମାଉସୀମାନେ ସବୁ ହାତରେ ଗୋଟେ ଗୋଟେ ଥାଳି ଧରି ଏଠି ଓଢ଼ଣା ପକେଇ ଠିଆ ହେଇଛନ୍ତି। ଆଉ ଏପଟରେ ଦେଖନ୍ତୁ, ମାଇକ୍ ଯେମିତି ବାଜିଲା, ଏପଟରୁ ଉପରୁ ଯେତିକି ଛୁଆ ଥିଲେ ସବୁ ଦୌଡ଼ିକି ପଳେଇଛନ୍ତି ଛାତ ଉପରୁ ଦେଖିବେ ବୋଲି। ଆଉ ଏଠି ମାଉସୀ ଜଣେ ବି ଆମର ଦେଖୁଛନ୍ତି। ପର୍ଟିକୁଲାର କ'ଣ ଜାଣିନାହିଁ ହେଉଛି, କିନ୍ତୁ ୟାଙ୍କର ହୋଲି ପାଇଁ ବୋଧେ ପ୍ରିପାରେସନ୍ ମୁଁ ଭାବୁଛି ଚାଲିଛି। ହୋଲିରେ ଏମିତି ହୁଏ ତ ମୁଁ ତ ଜାଣିନଥିଲି, କିନ୍ତୁ ଏଠି ତ ଦେଖୁଛି ଏମିତି ହେଉଛି। ଏପଟରେ ବୋଧେ ଏମାନଙ୍କର ଏମିତି ହେଉଥିବ।
ଆଗେ ବୋଧେ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିବେ, ସେଥିପାଇଁ ରାତିରୁ ବାହାରିଲେଣି ଗାଁ ଭିତରକୁ। ସେପଟରୁ ଆହୁରି ଲୋକ ଆସୁଛନ୍ତି। ହୋଲି ତ ହୁଏ, କିନ୍ତୁ ଏଠି ଏମାନଙ୍କର ହୋଲି ଟିକେ ଅଲଗା ପ୍ରକାର। ରାତି ବର୍ତ୍ତମାନ 11ଟା ହେଲାଣି। ବର୍ତ୍ତମାନ ମାଇକ୍ ଫାଇକ୍ ବଜେଇକି ହାତରେ ଗୋଟେ କ'ଣ ଝାଡ଼ୁ ରକମର କରିକି ଧରିଛନ୍ତି ବାଡ଼ିଟେ। ଆଉ ଯେତିକି ସବୁ ଝିଅ ଆଉ ସ୍ତ୍ରୀ ଲୋକ ସବୁ ନାଲା ଓଢ଼ଣା ପକେଇକି ଆଉ ରଙ୍ଗ ଧରିକି କି କ'ଣ ସେ ଡଲା ରଖିଛନ୍ତି ଦେଖାହେଉନି, ଆଉ ରଖିକି ବର୍ତ୍ତମାନ ସେମାନେ ମାଇକ୍ ଫାଇକ୍ ବଜେଇକି ଆଉ ଟୋଟାଲ୍ ସେ ଗାଁ ଭିତରକୁ ଗଲେ। ବୋଧେ କଲର୍ ଫଲର୍ ଖେଳିବେ ବୋଧେ କି ତାଙ୍କର ପୂଜାପୂଜି କରିବେ, ଏଇଟା ଅଲଗା କଥା, ମୁଁ ଜାଣିନି। କିନ୍ତୁ ଏଙ୍କର ରାତି 11ଟାରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ହୋଲି କାଲି, ଆଜି ରାତି 11ଟାରୁ ଏଙ୍କର ଷ୍ଟାର୍ଟ ହେଇଗଲାଣି। ମାଇକ୍ ଫାଇକ୍ ବଜେଇକି ଟୋଟାଲି ସବୁ ପୁଅ ଝିଅ ସବୁ ଗାଁ ଭିତରକୁ ଗଲେଣି। ଆଉ ତ କାଲି ହେଲେ ଜଣାପଡ଼ିବ କେମିତି ସେଲିବ୍ରେଟ୍ କରୁଛନ୍ତି ହୋଲି ଏମାନେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ଆଗାମୀ ଭିଡ଼ିଓରେ।